ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଗୋଟେ ଜାଗାକୁ ବାହାରିଛୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ ଟିକେ ୱେଟ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଏମିତିରେ ତ ମୋ ସ୍ୱାମୀଙ୍କୁ ବିଲକୁଲ ବି ଟାଇମ୍ ହୁଏନି କୁଆଡ଼େ ବୁଲେଇ ନେବା ପାଇଁ। ତ ଆଜି ତାଙ୍କ ସାଙ୍ଗରେ ମୋର ତୃତୀୟ ଥର ବୁଲିବା ପାଇଁ ପାଳି ପଡ଼ିଛି। ତ ଚାନ୍ସ କ'ଣ ପାଇଁ ମିସ୍ କରିବା, ଯିବା। ଫାର୍ଷ୍ଟ ତ ତାଙ୍କ ସାଙ୍ଗରେ ମୁଁ ପୁରୀ ଯାଇଥିଲି, ତାପରେ ଯାଇଥିଲି ଭେଙ୍କଟେଶ୍ୱର ଟେମ୍ପଲ୍, ଯେଉଁଟାକି ଆମ ଭୁବନେଶ୍ୱର ଅଛି। ତ ଦେନ୍ ଆଜି ଆମେ ଆସିଛୁ ଏସ୍ପ୍ଲାନେଟ୍। ଆକ୍ଚୁଆଲି ମୁଁ ଆସିଥିଲି ଏସ୍ପ୍ଲାନେଟ୍ ଗୁରୁବାର ଦିନ, କିନ୍ତୁ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି, ତ ଆଜି ପୋଷ୍ଟ କରୁଛି ଭିଡ଼ିଓ। ବହୁତ ହି ଭିଡ଼ ହେଇଛି, ଦେଖନ୍ତୁ ଗାଡ଼ି ପୁରା ଲାଇନ୍ ୱାଇଜ୍ ଥୁଆ ହେଇଛି। ମାନେ କ'ଣ ପାଇଁ ଭିଡ଼ ହେଇଛି ଆପଣମାନେ ଭାବିପାରୁଛନ୍ତି କ'ଣ ପାଇଁ ଭିଡ଼ ହେଇଥିବ? ବର୍ତ୍ତମାନର ସମୟ ହେଉଛି 8ଟା 15 ହେଇଗଲାଣି। ଏତେ ଭିଡ଼ ହେବାର କାରଣ ଏଇଆ ଯେ ଏବେ ସବୁ ନ୍ୟୁ ମୁଭିଜ୍ ଯେହେତୁ ପଡ଼ିଛି, ସମସ୍ତେ ମୁଭି ଦେଖିବାକୁ ଆସିଛନ୍ତି। ସାର୍ ଆମର ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ। ଡାଇରେକ୍ଟ ଆମେ ଏଣ୍ଟ୍ରି କଲୁ ଫୁଡ଼୍ କୋର୍ଟରେ। ଆଉ ଏଇଠି କେବଳ ଗୋଟେ ଜିନିଷ ଶସ୍ତା ମୁଁ ଆଜି ଦେଖିବାକୁ ପାଇଲି, ସେଇଟା ହେଉଛି ଡ୍ରିଙ୍କିଂ ୱାଟର୍, ଯେଉଁଟାକି ସେଇଟା ହିଁ ଫ୍ରିରେ ହିଁ ଥିଲା। ଆମେ ପୁରା ଖାଇ ପିଇକି ଘରୁ ରେଡ଼ି ହେଇକି ଆସିଛୁ। ଆଉ ଆଜି ତ ମୁଁ ବହୁତ ହି ଖୁସି ଅଛି, ଆପଣମାନେ ମୋ ସ୍ମାଇଲ୍ରୁ ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି ଆଜି। ତ ଆମେ ଆସି ପହଞ୍ଚିଗଲୁ ସିନେପଲିସରେ। ତାଙ୍କ ସାଙ୍ଗରେ ମୋର ଆଜି ସେକେଣ୍ଡ ଟାଇମ୍ ମୁଭି ଦେଖିବାର, କାହିଁକିନା ବାହାଘର ପୂର୍ବରୁ ଗୋଟେ ଥର ଯାଇଥିଲୁ ମୁଭି ଦେଖିବା ପାଇଁ, ସେଇଟା ହେଉଥିଲା ଭେଡ଼ିଆ। ଆଉ ହରର ମୁଭି ଯେହେତୁ ଥିଲା, ବହୁତ ଡରି ଯାଇଥିଲି। ମୁଁ କହିଲି ଆଉ ଓଡ଼ିଆ ମୁଭିରେ ବି ଯେଉଁ ବାବୁସାନର ଏବେ ବାହାରିଛି, ମୁଁ କହିଲି ନା, ଦେଖିବାର ନାହିଁ, ଚାଲ ହିନ୍ଦୀ ମୁଭି ଦେଖିବା। ଆମର ଶୋ ଟାଇମ୍ ଥିଲା 8ଟା 45ରୁ 50 ଭିତରେ। ତ ଆମେ ତା ଭିତରେ ଟିକେ ଆମେ ଯେଉଁ ହଲ୍କୁ ଯିବୁ, ତ ଆମେ ଟିକେ ଖୋଜାଖୋଜି କରିନେଲୁ। ତ ଆମର 7 ନମ୍ବର ହଲ୍ ଥିଲା। ଯେହେତୁ ଆମର ଟାଇମ୍ ଷ୍ଟାର୍ଟ ହେଇନଥିଲା, ତ ବାବୁ କହିଲେ ଆସ ଟିକେ ଯିବା, ଫଟୋ ଉଠେଇ ନେବା। ଏମିତିରେ ତ ତାଙ୍କୁ କ୍ୟାମେରା ଆଗକୁ ଆସିବାକୁ ଭାରି ଲାଜ, କିନ୍ତୁ ନିଜ ଫଟୋ ଉଠେଇବେ ନିଜ ଫୋନ୍ରେ, ସେଇଟା ତାଙ୍କୁ ଠିକ୍। ତ ମୋତେ କହିଲେ ମୋର ଟିକେ ଏଇଠି ଫଟୋ ଉଠେଇଦେଲେ, ତ ମୁଁ ଫଟୋ କ୍ଲିକ୍ କରିନେଲି। ତାପରେ ଆମେ ନେଲୁ ଟିକେ ସେଲ୍ଫି। ଦେନ୍ ଆମର ଶୋ ଟାଇମ୍ ଷ୍ଟାର୍ଟ ହେଇଗଲା, ଆମେ ଗଲୁ, ଏଣ୍ଟ୍ରି କଲୁ। 8ଟା 50ରୁ 11:30 ପର୍ଯ୍ୟନ୍ତ ଥିଲା। ଆପଣମାନେ ଯଦି ମୁଭି ଦେଖିଛନ୍ତି ତ ଷ୍ଟାର୍ଟିଂରୁ ତ ଆପଣମାନେ ନିହାତି ଜାଣିପାରୁଥିବେ ଏଇଟା କେଉଁ ମୁଭି ବୋଲି। ଏଥିରେ ଆମର ହିରୋ ଥିଲେ ରିତେଶ ଦେଶମୁଖ, ବଚ୍ଚନ ସର୍ ଆଣ୍ଡ ଆମର କମେଡ଼ିଆନ୍। ସବୁଠୁ ଗ୍ରାଣ୍ଡ ଏଣ୍ଟ୍ରି ହେଉଛି ଆମର ଖତରୋ କେ ଖିଲାଡ଼ିର। ଦେଖନ୍ତୁ କେଉଁ ଭଳିଆ କମେଡ଼ି ତାଙ୍କର ଷ୍ଟାର୍ଟିଂରୁ ହିଁ ଆରମ୍ଭ ହେଇଗଲା। ତାଙ୍କ ଛଡ଼ା ଏଥିରେ ଜ୍ୟାକି ଶ୍ରଫ ଆଣ୍ଡ ସଞ୍ଜୟ ଦତ୍ତ ବି ଥିଲେ। ଏ ମୁଭିରେ ଯେତେ କମେଡ଼ି ସେତିକି ସସ୍ପେନ୍ସ, ବହୁତ ହି ଭଲ ଲାଗିଲା, ମୋତେ ତ ଭଲ ଲାଗିଲା। ଆଉ ଏମିତିରେ ବି ମୁଁ ହାଉସଫୁଲ୍ର ସବୁ ପାର୍ଟ 1, 2, 3, 4 ସବୁ ଦେଖିଛି, ତ 5 କେମିତି ଦେଖିବିନି?
लाल परी, लाल परी, लाल परी, लाल परी, लाल परी, लाल परी मंगवाना मुझको।
ତ ମୋତେ ୟାଙ୍କର ଏଇ ଡ୍ୟାନ୍ସ ଷ୍ଟେପ୍ଟା ହିଁ ବହୁତ ହି ଭଲ ଲାଗିଲା।
तोड़ चढ़े पी जाऊंगी खड़ी खड़ी, मंगवाना कोई मुझे लाल परी, लाल परी, लाल परी, लाल परी, लाल परी, लाल।
ଏଥିରେ ଆମର ସବୁଠୁ ବଡ଼ କମେଡ଼ିଆନ୍ ଜନି ଲିଭର ଆଉ ନାନା ପଟେକର ବି ଥିଲେ। ଏ ମୁଭିର ଏଣ୍ଡିଂ ହେବାକୁ ହିଁ ଯାଉଥିଲା। ଏବେ ବର୍ତ୍ତମାନର ସମୟ ହେଉଛି 11ଟା, ବଟ୍ ଇଏ କହିଲେ ଚାଲ ଯିବା ଯିବା ଲଗେଇଲେ, ଆଉ ଆମେ ମୁଭି ଅଧାରୁ ହିଁ ଆସିଲୁ ହେରି, ମାନେ 11ଟାରେ ପଳେଇ ଆସିଲୁ। ସରିବାର ଥିଲା 11:30। ତ ମନ ଦୁଃଖ ଟିକେ କଲି, ମୁଁ କହିଲି ହଉ ଛାଡ଼, ବହୁତ ଲେଟ୍ ବି ହେଲାଣି, ପଳେଇବା। ତ ଆମେ ପଳେଇ ଆସିଲୁ। ବଟ୍ ତାଙ୍କ ସାଙ୍ଗରେ ଗୋଟେ ସର୍ତ୍ତ ରଖିଲି, ମୁଁ କହିଲି ଏ ମୁଭିଟା ମୋତେ ଡାଉନଲୋଡ଼୍ କରି ନିହାତି ୟାର ଲାଷ୍ଟ ସିନ୍ଟା ଦେଖେଇବ। ତ ସେ ମୋତେ ଲାଷ୍ଟ ସିନ୍ ବି ଦେଖେଇଥିଲେ, ମାନେ ଡାଉନଲୋଡ଼୍ କରିକି ଫୁଲ୍ ମୁଭି। ଭିଡ଼ିଓଟି ମୋର ଏଇଠି ସମାପ୍ତ ହେଉଛି। ଜୟ ଜଗନ୍ନାଥ।